ଆମେ ଆସି ପହଞ୍ଚିଛୁ ଏଇ ମେଡ଼ିକାଲରେ। ରାତି ବର୍ତ୍ତମାନ 9ଟା ବାଜିଲାଣି। ତେବେ ଆସନ୍ତୁ ଦେଖିବା ମେଡ଼ିକାଲର ସ୍ଥିତି କ'ଣ ରହିଛି, ଆଲୋକୀକରଣ କିଭଳି ରହିଛି, ତାହାର ସ୍ଥିତି ପରଖିବା ଏବଂ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସମସ୍ତ ତଥ୍ୟକୁ ନଜର ଦେବା। ଆସନ୍ତୁ ମେଡ଼ିକାଲକୁ ଯିବା ଏବଂ ସମସ୍ତ ବିଭାଗ ବୁଲିବା, ତା ସହିତ ମେଡ଼ିକାଲ ପରିସର ବୁଲି ଦେଖିବା ଯେ ଆଲୋକୀକରଣ ବ୍ୟବସ୍ଥା କିଭଳି ରହିଛି।
ଜୀବନ ଦୀପକୁ ଉର୍ଜା ଯୋଗାଉଥିବା ସ୍ଥାନରେ ଅନ୍ଧକାରର ରାଜୁତି। ଲୋକଙ୍କ ଭିତରେ ବଞ୍ଚିବାର ଆଶା ଦେଖାଉଥିବା ସ୍ଥାନ ନିଜ ଅସ୍ତିତ୍ୱ ଖୋଜୁଛି। ପୂର୍ବରୁ ସ୍ୱାସ୍ଥ୍ୟସେବାରେ ଇତିହାସ ସୃଷ୍ଟି କରିଥିବା ଏମ୍କେସିଜି ହସ୍ପିଟାଲ ଏବେ ନିଜ ପରିଚୟ ହଜାଇବାକୁ ବସିଛି। ପ୍ରତିଟି ସମୟରେ ଚଳଚଞ୍ଚଳ ରହୁଥିବା ଏହି ଡାକ୍ତରଖାନାକୁ ସଂଧ୍ୟା ହେଲେ ଅନ୍ଧକାର ମାଡ଼ିଆସୁଛି। ଫଳରେ ରୋଗୀଙ୍କ ଠାରୁ ଆରମ୍ଭ କରି ରୋଗୀ ସମ୍ପର୍କୀୟ ଅସୁବିଧାର ସମ୍ମୁଖୀନ ହେବା ସହ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏମ୍କେସିଜି ବଡ଼ ଡାକ୍ତରଖାନା 150 ଏକର ଅଞ୍ଚଳରେ ରହିଛି। କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଆଲୋକୀକରଣ କରିବା ପାଇଁ 160ରୁ ଅଧିକ ବିଦ୍ୟୁତ୍ ପୋଲ ରହିଥିବା ବେଳେ ଗତ କିଛି ଦିନ ଧରି ଅଧାରୁ ଅଧିକ ପୋଲରେ ଲାଇଟ୍ ଜଳୁନାହିଁ। ଫଳରେ ମେଡିକାଲ ପରିସର ଅନ୍ଧାରୁଆ ହୋଇଯାଉଥିବା ନେଇ ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ପ୍ରବେଶ ପଥଠାରୁ ଆଶୁ ଚିକିତ୍ସା ରାସ୍ତା ପ୍ରାୟତଃ ଅନ୍ଧକାର ରହୁଥିବା ବେଳେ କର୍କଟ ବିଭାଗ, central ICU, super speciality block ରାସ୍ତା ଅନ୍ଧାରୁଆ ରହିବା ଫଳରେ ରାତିରେ ଯାତାୟାତ କରିବା ବିପଦପୂର୍ଣ୍ଣ ରହୁଛି।
ଏମର୍ଜେନ୍ସି, ଗାଇନିଂ ଏବଂ ବ୍ଲଡ ବ୍ୟାଙ୍କ ପରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏହି ରାସ୍ତାରେ ଅଛି, କିନ୍ତୁ ଆପଣ ଦେଖୁଥିବେ ଏହି ରାସ୍ତା ପୁରା ସମ୍ପୂର୍ଣ୍ଣ ଅନ୍ଧାର ହୋଇପଡ଼ିଛି। ଏଥିରୁ ସ୍ପଷ୍ଟ ଅନୁମାନ କରୁଥିବେ ଯେ ବାସ୍ତବ ଚିତ୍ର ଏମ୍କେସିଜିର କ'ଣ ରହିଛି। ଅନେକ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ଏହି ରାସ୍ତା ଦେଇ ଯାଉଛନ୍ତି ଏବଂ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଏଥିପ୍ରତି କର୍ତ୍ତୃପକ୍ଷଙ୍କର ନା ଦୃଷ୍ଟି ପଡ଼ୁଛି ନା ଜିଲ୍ଲା ପ୍ରଶାସନର ଏଥିପ୍ରତି ଦୃଷ୍ଟି ପଡ଼ୁଛି।
ଆମେ ମହିଳା ଯେହେତୁ ଆମକୁ ଡର ଲାଗୁଛି, କାହିଁକି ନା ରାସ୍ତାରେ ଯିବା ଆସିବା ଆଜିକାଲିର ତ ବହୁତ ଭୟ ହେଇଯାଉଛି। ତେଣୁ କରିକି ଏଇଠି ଲାଇଟ୍ ଦେଲେ ବହୁତ ଭଲ ହେଇଥାନ୍ତା। ଆଉ ରାସ୍ତା କେତେ ଅନ୍ଧାରିଆ ହେଇ ଦିଶୁଛି, ଗାଡ଼ି ବି ଯିବା ଆସିବା ହେଉଛି, ଆଉ ବହୁତ ରାତି ହେଇଗଲେ ତ ଗାଡ଼ିର ଲାଇଟ୍ ବି ବାଜିବ ନାହିଁ। ତେଣୁ କରିକି ଏଇଠି ଲାଇଟ୍ ହେଲେ ବହୁତ ଭଲ ହେଇଥାନ୍ତା।
ଏଇଟା ବର୍ତ୍ତମାନ ଚୋରି ହାରି ବି ହେବ, କିଏ କାହାକୁ ମାରିବ, କିଏ କାହାର ସ୍ନାଚିଂ ହେଉଛି ନା, ଆଜିକାଲି ଚେନ୍ ସ୍ନାଚିଂ ବି ହେଉଛି ଲେଡ଼ିମାନଙ୍କର। ସହର ଗୋଟେ କେନ୍ଦ୍ରସ୍ଥଳୀ ଅନ୍ଧାର ହେଇକି ପଡ଼ି ରହୁଛି। ସରକାର ଏହା ପ୍ରତି ଇଏ ସ୍ପେଶାଲି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟ ବିଭାଗ ୟା ପ୍ରତି ନଜର ଦେବା କଥା, ଆଲୁଅର ଆଲୋକୀକରଣ କରିବା କଥା। ଆଲୋକୀକରଣ ଅଛି କିନ୍ତୁ ଆଲୁଅ ଲାଗୁନି।
କିନ୍ତୁ ଏଇ ଯେଉଁ ପରିବେଶ ଯାହା ଅଛି, କିନ୍ତୁ ସେଠି ଆମର ଯେଉଁ ପରିବେଶ ଭିତରେ ଯାହା ବି ଏଠି ସ୍ୱଚ୍ଛ ମାନେ ସଫାସଫି ରହିବା କଥା, ତାର ବି କିଛି କିଛି ପରିବର୍ତ୍ତନ ନାହିଁ। ପାଣିର ବି ବହୁତ ଅସୁବିଧା ହେଉଛି ଏଠି। ହଁ, କାଲି ରାତିରେ ଆମେ ଯେତେବେଳେ ୱାର୍ଡ଼ ଉପରେ ଶୋଇଥିଲି, ମୁଁ ଜଣ 4ଟା ମୋବାଇଲ କାଲି ରାତିରେ ଚୋରି ହେଇଛି। ମୁଁ ଯେଉଁଠି ଶୋଇଛି, ମୋ ମୁଣ୍ଡ ଉପରେ ଯେଉଁ ଆଉ ଜଣେ ବୃଦ୍ଧା ଲୋକ ଶୋଇଥିଲେ, ତାଙ୍କର ବି ମୋବାଇଲ ଚୋରି ହେଇଛି ରାତିରେ।
ଅନ୍ଧାରର ସୁଯୋଗ ନେଇ ନୂତନ ପ୍ରେକ୍ଷାଳୟ ରାସ୍ତାକଡ଼ରେ ଅସାମାଜିକଙ୍କ ଆଡ୍ଡା ଜମୁଛି। ରୋଗୀ, ଛାତ୍ରଛାତ୍ରୀ, କର୍ମଚାରୀ ଓ ରୋଗୀ ସମ୍ପର୍କୀୟ ଯାତାୟାତ କରୁଥିବା ରାସ୍ତାରେ ବାଇକ୍ ଚାଳକ ଆଖିବୁଜା ଗାଡ଼ି ଚଳାଉଥିବା ଯୋଗୁଁ ସମସ୍ୟା ସୃଷ୍ଟି ହେଉଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ମେଡିକାଲ କର୍ତ୍ତୃପକ୍ଷ ବିଭିନ୍ନ ବିଦ୍ୟୁତ୍ ପୋଲରେ ସିସି କ୍ୟାମେରା ଲଗାଇଥିବା ବେଳେ ସେଥିରୁ ଅଧିକାଂଶ କାମ କରୁନଥିବା ଅଭିଯୋଗ ହୋଇଛି। ଏନେଇ ବଡ଼ ଡାକ୍ତରଖାନା କର୍ତ୍ତୃପକ୍ଷ ଅବଗତ ଥିଲେ ବି ଏଥିନେଇ ପଦକ୍ଷେପ ଗ୍ରହଣ କରୁନଥିବା ଯୋଗୁଁ ଅସନ୍ତୋଷ ବଢ଼ିଛି। ପୂର୍ବ ସରକାର ମେଡିକାଲ ପରିସରର ସୁରକ୍ଷା ପାଇଁ ଗୁରୁତ୍ୱ ଦେଇଥିବା ବେଳେ ବର୍ତ୍ତମାନର ବିଜେପି ସରକାରଙ୍କ ଏଥିପ୍ରତି ନିଘା ନଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ମାଳମାଳ ନେତା ମେଡିକାଲ ଆସି ବୁଲିଥିବା ବେଳେ ଆଲୋକୀକରଣ ପାଇଁ କୌଣସି ପଦକ୍ଷେପ ନ ନେବା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି।
ଅବ୍ୟବସ୍ଥା ହେଇ ଚାଲିଛି। ୱାର୍ଡ଼ ଭିତରେ ପଶିକି ମୋବାଇଲ ନେଇକି ପଳାଉଛନ୍ତି ଲୋକ। ଆଉ ତ ଭାବନ୍ତୁ ବାହାରେ କ'ଣ ହେଉଥିବ। ଯଦି ୱାର୍ଡ଼ ଭିତରୁ ମୋବାଇଲ ଏମିତି ଚୋରି, ମୋବାଇଲ ଜିନିଷପତ୍ର ଚୋରି ହେଉଛି, ବାହାରେ ଯେଉଁ ଲୋକମାନେ ଏମିତି ଅନ୍ଧାରରେ ଶୋଉଛନ୍ତି ତାଙ୍କର ତ ସବୁ ଜିନିଷ ଚୋରି ହେଇଯିବ। ସେ ଯାହା ନେଇ ଆସିଥିବେ ଟଙ୍କା ପଇସା, ସେ କାରଣ ତାଙ୍କୁ କେତେ ଅସୁବିଧା ହେଉଥିବ। ନିହାତି ନିହାତି ଏଇଟା ବହୁତ ବଡ଼ କନସର୍ନ ଅଛି। ତେଣୁ ୟା ପାଇଁ ଆମ ସରକାର ଟିକେ ଦୃଷ୍ଟି ପକାଇଲେ ଭଲ ହୁଅନ୍ତା।
ଅଲରେଡ଼ି ଷ୍ଟ୍ରିଟ୍ ଲାଇଟ୍ ପାଇଁ ଏବଂ CCTV ପାଇଁ 120 ଏକ୍ସଟ୍ରା CCTV, ତା ଛଡ଼ା ଲାଇଟ୍ ପ୍ରାୟ 300 ଏକ୍ସଟ୍ରା ଲାଇଟ୍ ତା ପାଇଁ ଆମର ଗୋଟେ ଏଷ୍ଟିମେଟ୍ କରିଦେଇଛନ୍ତି GD ବାଲା। ସେ ଏଷ୍ଟିମେଟ୍ଟା ଆମେ ପଠେଇଛୁ DMET। ସେ ଏଷ୍ଟିମେଟ୍ଟା ଆପ୍ରୁଭାଲ୍ ହେଇସାରିଲା ପରେ ସେମାନେ ତାଙ୍କ କାମ ଆରମ୍ଭ କରିବେ ବୋଲି କହିଛନ୍ତି।
ଏ ହେଉଛି ବ୍ରହ୍ମପୁର ବଡ଼ ମେଡ଼ିକାଲର ବାସ୍ତବ ଚିତ୍ର। ଆଲୋକୀକରଣ ବ୍ୟବସ୍ଥା ନଥିବା ଯୋଗୁଁ ଏଠାକୁ ଆସୁଥିବା ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ, ତା ସହିତ ଡାକ୍ତର ଏବଂ ନର୍ସମାନେ କେତେ ସୁରକ୍ଷିତ ଆପଣ ଏଥିରୁ ସ୍ପଷ୍ଟ ବାରିପାରୁଥିବେ। ତେଣୁ ଏହି ଆଲୋକୀକରଣ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ବିଭାଗୀୟ ଅଧିକାରୀ ଗୁରୁତ୍ୱ ଦେବା ଆବଶ୍ୟକ ହୋଇପଡ଼ିଛି। ବ୍ରହ୍ମପୁର MKCG medical ପରିସରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।